ଶୁଭ ପରବ ମହରମ। ଆଠ କମିଟିର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଜିଆ ନେଇକରି ସବୁ ପାଳରେ ଆସିଥିଲେ। ଆଠ କମିଟିର ବହୁତ ସୁନ୍ଦର ହିସାବରେ ପ୍ରସେସନ୍ ବାହାରିଲା और ଭାଇଚାରାର ଗୋଟେ ପୈଗାମ ବି ଭଲ ହେଲା और ପୁଲିସ ପ୍ରଶାସନକେ ବି ଧନ୍ୟବାଦ ଦଉଛେ और ଯେନ୍ ମାନେ ବି ସଙ୍ଗେ ଅଛନ୍ ହମର ଯେତେ କମିଟି ବାଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ। ଏତ୍କି ବଢ଼ିଆ, ଏତ୍କି ସୁନ୍ଦରରେ ଆମର ପ୍ରସେସନ୍ ହେଲା और ପୁରା ଶାନ୍ତିପୂର୍ଣ୍ଣରେ ଆମେ ଏ ତିହାରଟା ମନାଇ ପାରିଲୁ।
କାଣା ଥିଲା ମନାସନା, କେନ୍ତା ରୀତିନୀତି ଅନୁସାରେ ସବୁ?
ଏଇଟା ସାର୍, ଯେ ତୈମୁର ନାଗ ଯେନ୍ ଥିଲେ, ସେ 300-400 ଆଗଲି ସେ କରବଲା ଯାଇଥିଲେ, ସେନେ ସେ ତାଜିଆ ବାହାର କରିଥିଲେ ସବୁରେ। ତ ଯେନ୍ ସମୟରେ ସେମାନେ ଔରଙ୍ଗଜେବ ଯେତେ ଟାଇମ୍ ଭାରତକେ ଆସିଲେ, ସେ କରବଲା ନାଇଁ ଦେଖି ପାରିଲେ। ତ ସେ ପରମ୍ପରାର ସେ ତୈମୁର ନଙ୍ଗ ଷ୍ଟାର୍ଟ କଲେ, ସେ ପରମ୍ପରାଟା ଆଜ ତକ୍ ସେ ଚାଲୁଛେ और ସେଟାକେ ଆମେ ଫଲୋ କରୁଛୁ।
एला 375 या 300 ऐसी कुछ प्लस हो गया, एला चलते आ रहा है। यहाँ पर आए थे दो बाबा, वो दो बाबा गए थे, एक जगह से लेके आए थे एला सामान, एला बनाने के लिए। यहाँ पर जो करते हैं, यहाँ करता धरता सब हिंदू है। बस खाली हम लोग जो है, हम लोग जो आते हैं, हम लोग यहाँ फातिहा देने के लिए आते हैं। ये हम लोग का पुरखों से चलते आ रहा है। मेरा से यहाँ से 8 पीढ़ी स्टार्ट हुआ है। अब मेरे से मेरा बच्चा करेगा, उससे फिर और पीढ़ी चलते रहेगा एला।
ये फैमिली जो करते हैं, हर साल करते हैं?
हर साल करते हैं, हर साल।
यहाँ का ताजिया का जो स्पेशलिटी क्या है? ये रेड कलर का रहता है।
ये यहाँ पे रेड, क्योंकि ये सबसे गुस्सा वाले हैं, इनका रेड ही रहेगा।
क्या ऊपर का?
ऊपर का जो रहता है, कभी सबका चेंज होगा नहीं, कभी चेंज होगा, रेड ही रहता है। ये गुस्सा वाले हैं बोल के इनका खाली रेड रहता है।
ये मुहर्रम को किस लिए आप लोग सेलिब्रेट करते हैं, उसका थोड़ा बताइए।
इमाम हुसैन के याद में करते हैं एला, उनके याद में जो हुआ है तो उनके साथ उनका याद में लाकर उनका फातिहा दिलाया जाता है। ये सब घुमाया जाता है हर जगह।
जो बाबा आए थे यहाँ, कहाँ से आए थे, क्या था वो?
ये मक्का से आए थे बाबा, यहाँ आए थे। यहाँ से राजा से परमिशन लिए थे कि इमाम हुसैन का यादगार के लिए यहाँ कुछ बनाना, ये ताजिया निकालेंगे, ये वो बोले थे। तो राजा जब परमिशन दिए तब ये चीज़ निकला था।
1664ରେ ଆମର ଯୋଡ଼େ ବାବା ଆଇଥିଲେ ସମ୍ବଲପୁରକେ, ଆମର ଗୋଟେ ଅଜାଟେ ଆଣିଥିଲେ, ସେନୁ ସେଟା ଏଇଟା ଆରମ୍ଭ ହେଇଛି 1664।
କେନ୍ତା ପ୍ରସ୍ତୁତି କରୁଛନ୍, କେନ୍ତା ପ୍ରସ୍ତୁତି କରୁଛ, କାଣା କେନ୍ତା?
ଏଇଟା କିଛି ନାହିଁ, ଆମର ହିନ୍ଦୁ ଲୋକ ବନାବା, ତାଜିଆ ବନାବା, ତାରୁ ଗୋଟେ ଆମର ଏକ ଖାନା ବା ଚାନ୍ଦ ଯେନ୍ ଦେଖାବା, 1 ତାରିଖ, 2 ତାରିଖ, 3 ତାରିଖ, ଏନ୍ତା କରି ସବୁ 10 ଖାନ ତକ, ଆଜି 10 ଖାନ ହେଇଗଲା।
ସେ ବାବା ମାନେ କେନୁ ଆଇଥିଲେ?
ସେଟା ମକ୍କାରୁ ଆଇଥିଲେ।
ଆପଣଙ୍କ ଘରେ ରହିଥିଲେ?
ହଁ, ଆମର ଘରେ ରହିଥିଲେ।
କାଣା କହିଥିଲେ ସେମାନେ?
ସେମାନେ ଗୋଟେ ଶହୀଦ ମସ୍ତାନ ବାବା ମୋଦିପଡ଼ା ଛକେ ଯେନ୍ଟା ଅଛନ୍ତି, ଆଉ ଗୋଟେ ଯେନ୍ଟା ମହାଦେବ ମନ୍ଦିର ପାଖରେ ଅଛନ୍ତି, ସେଟା ଶହୀଦ ନାଜିର ବାବା।
କାଣା କହିଥିଲେ ଆଜ୍ଞା, ସେମାନେ ଆଇଥିଲେ ବୋଲି?
ସେମାନେ କାଣା ରାଜା ଘରେ ଭିକ୍ଷା ଫିକ୍ଷା କରି କରି ସେ ଆମର ଗୋଟେ ବୁଢ଼ା ସାଙ୍ଗେ ସେମାନେ ରହିଥିଲେ ଆମର ଘରେ। ସେମାନେ ଯୋଡ଼େ ତାଜିଆ ବାହାର କଲେ, ଯୋଡ଼େ ତାଜିଆ ବେଲେ 82 ବର୍ଷ ଉତାରୁ ଆମର ବଡ଼ ବଜାରକେ ଗୋଟେ ଦିଆହେଲା, ସେଟା ଇମାମ, ଆଉ ଏଟାକେ ହୁସେନକେ ରଖାହେଲା।
କେନ୍ତା ରୀତିନୀତି ଅନୁସାରେ କରୁଛ?
ପୁରା ମୁସଲିମ ରୀତିରେ କରାଯାଏସି।
ଯେ ଗୋଟେ ହିନ୍ଦୁ ପରିବାର ହେଇକରି ଗୋଟେ ମୁସଲିମର ରୀତିନୀତି ଅନୁସାରେ କରୁଛନ୍, ତ କେନ୍ତା ଅନୁଭୂତି ରହିଛି, କାଣା ରହିଛି?
ଭଗବାନ ଜିନିଷ ତ ସବୁ ଜାଗାରେ ଭଲ ଅଛି ଆଉ।
ହିନ୍ଦୁ ମୁସଲିମ ଭାଇଚାରା ଗୋଟେ।
ଭାଇଚାରା ଅଛି, ଭାଇଚାରା ଅଛି।
କେତେ ପିଢ଼ି ଧରିକିରି ଏଇଟା?
ଏଇଟା ମୁଇଁ 10 ନମ୍ବର ପିଢ଼ି।